ଆଜି ମୁଁ ସେୟାର କରିବି ଇଲିଶି ମାଛ ତରକାରୀ। ପୁରା ଅଥେଣ୍ଟିକ୍ ଷ୍ଟାଇଲରେ ବନେଇଛି। ଏକଦମ ସହଜ ରେସିପି, ଖୁବ୍ କମ୍ ସମୟରେ ହେଇଯାଇଥାଏ, ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ମୋର ତ ବହୁତ ପସନ୍ଦ ଏଇ ମାଛ। ଆପଣମାନଙ୍କ ଭିତରୁ କାହାକୁ ଇଲିଶି ମାଛ ପସନ୍ଦ, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଗରମ ଭାତ ସାଙ୍ଗରେ ଯଦି ଏଇ ମାଛରୁ ଗୋଟେ ପିସ୍ ମିଳିଯାଏ, ଆଉ କିଛି ବି ଦରକାର ହେଇନଥାଏ। ମତେ ତ ରୁଟି ଭାତ ଉଭୟରେ ମାଛ ତରକାରୀ ବହୁତ ପସନ୍ଦ। ଯଦି ଆପଣମାନେ ଘରକୁ ଇଲିଶି ଆଣୁଛନ୍ତି, ତେବେ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ରେସିପି ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଏଇ ଇଲିଶି ମାଛ ତରକାରୀ ବନେଇବା ପାଇଁ ଏଇଠି ମୁଁ 500 ଗ୍ରାମର ମାଛ ନେଇଛି। ଏଇଠି ଗୋଟେ କଥା ମନେ ରଖିବେ, ଯେତେ ଆପଣ ଫ୍ରେଶ ମାଛ ନେବେ, ବଡ଼ ସାଇଜର ମାଛ ନେବେ, ସେତେ ବଢ଼ିଆ ଟେଷ୍ଟ ଆସିବ। ତ ଏଇଠି ପ୍ରଥମେ ଆମେ ଲୁଣ, ହଳଦୀ, ଅଳ୍ପ ଟିକେ ସୋରିଷ ତେଲ ଦେଇକି ମାଛକୁ ମ୍ୟାରିନେଟ୍ କରିଦେବା। ଏଇଠି ଆପଣ ଗୋଟେ କଥା ଧ୍ୟାନ ରଖିବେ, ଯଦି ମାଛକୁ ଆପଣ ଘରେ କାଟୁଛନ୍ତି ବା ମାର୍କେଟରୁ କଟେଇକି ଆଣୁଛନ୍ତି, ତେବେ ମାଛକୁ ପରିଷ୍କାର କରିସାରିଲା ପରେ ଭଲ ଭାବରେ ଧୋଇକି କାଟିବେ। କାରଣ ଏଇ ମାଛକୁ କାଟି ସାରିଲା ପରେ ଜମା ବି ବେଶୀ ଥର ଧୁଅନ୍ତିନି। ଧୋଇଲେ ତାର ଯୋଉ ତେଲ ଅଂଶ ବା ଚିକଣ ଅଂଶଟା ପଳେଇଯାଏ। ତ ଏଇଠି ଦେଖନ୍ତୁ, ଲୁଣ, ହଳଦୀ, ସୋରିଷ ତେଲ ଦେଇକି ଭଲ ଭାବରେ ମୁଁ ଆକୁ ଗୋଳେଇ ଦଉଛି। ଯେହେତୁ ଏଇ ମାଛଟା ସମୁଦ୍ର ବା ଲୁଣି ପାଣି ମାଛ, ତ ଏଇଥିରେ ଲୁଣ ଟିକେ କମ ଲାଗିଥାଏ, ତ ଆପଣ ଦେଖିକି ତରକାରୀରେ ଦେବେ। ତ ଏଇଠି ଭଲସେ ମୁଁ ଗୋଳେଇ ଦେଲି, ଆକୁ 5 ମିନିଟ ରଖିଦବା। ତା ଭିତରେ ଚାଲନ୍ତୁ ମସଲା ତିଆରି କରିବା। ତା ପାଇଁ ଏଇଠି ମୁଁ ଛୋଟ ଗ୍ରାଇଣ୍ଡର ଜାର ନେଇଛି। ସେଥିରେ ଦଉଛି କଳା ସୋରିଷ 3 ବଡ଼ ଚାମଚ ଆଉ ଧଳା ସୋରିଷ 2 ବଡ଼ ଚାମଚ। କଳା ଧଳା ମିଶେଇକି କଲେ ଟେଷ୍ଟ ଭଲ ଆସିବ। ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ କଳା ସୋରିଷ ହଉ କିମ୍ବା ଧଳା ସୋରିଷ, ଯେକୌଣସି ନେଇକି ବି କରିପାରିବେ। ତା ସହିତ ଏଇଠି ଦେଖନ୍ତୁ, ଅଳ୍ପ ଟିକେ ଲୁଣ ଦଉଛି ଆଉ ଏଇଠି ପାଖାପାଖି 12ରୁ 15 କୋଲା ରସୁଣ ଦଉଛି। ତା ସହିତ 4ଟା କଞ୍ଚା ଲଙ୍କା, ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଦେବେ। ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ପୁରା ଚିକଣ କରିକି ବାଟିଦବା। ବାଟିଲା ବେଳେ ଯଦି ଏମିତି ଟିକେ ଲୁଣ ଦଉଛନ୍ତି, ତାହେଲେ ଏଇ ଯୋଉ ମସଲାଟା ଜମା ବି ପିତା ହବନି। ମସଲା ବଟା ସରିଲା ପରେ ଆକୁ ଗୋଟେ ଥର ଛାଣିଦବା। ଏଇ ତରକାରୀ ପାଇଁ ଆମକୁ ପୁରା ସ୍ମୁଥ ପେଷ୍ଟ ଦରକାର। ଯେତେ ବଢିଆ ଚିକଣ ପେଷ୍ଟ ଆପଣଙ୍କ ସୋରିଷର ହବ, ସେତେ ବଢିଆ ଝୋଳର ଟେକ୍ସଚର ଆସିବ, ସେତେ ସ୍ମୁଥ ଆଉ ସିଲ୍କି ଆପଣଙ୍କ ଗ୍ରେଭି ତିଆରି ହବ। କିନ୍ତୁ ଆପଣ ଚାହିଁଲେ ବିନା ଛାଣିକି ବି ବନେଇ ପାରିବେ। କିନ୍ତୁ ଯଦି ଛାଣିକି ବନଉଛନ୍ତି, ତାହେଲେ ତାର ରେଜଲ୍ଟ ବହୁତ ଭଲ ଆସିବ। ତା ସହିତ ଛାଣିକି ବନେଇବା ଦ୍ୱାରା ଆଉ ଗୋଟେ ଫାଇଦା ହବ, ଯାହାର ସୋରିଷ ମସଲା ଦେହରେ ଯାଉନଥିବ ବା ଗ୍ୟାସ୍ ହଉଥିବ, ପେଟ ଖରାପ ହଉଥିବ, ସେଇଟା ହବନି। ବହୁତ ବଢିଆ ସେଇଟା ଡାଇଜେଷ୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ସୋରିଷ ମସଲାକୁ ପୁରା ବଢିଆ ସେ ଅଧା କପ୍ ଖଣ୍ଡେ ପାଣି ଦେଇକି ଛାଣିଦେଲି। ତାକୁ ଆମେ ସାଇଡରେ ରଖିଦେବା 15-20 ମିନିଟ୍ ପାଇଁ। ତାପରେ ମୁଁ ଗ୍ୟାସ୍ ଉପରେ ବସଉଛି ଗୋଟେ ଫ୍ରାଏ ପ୍ୟାନ୍। ସେଇଥିରେ ଦଉଛି 1ରୁ 1.5 ବଡ ଚାମଚ ସୋରିଷ ତେଲ। ସୋରିଷ ତେଲରେ ହିଁ ଏଇ ମାଛ ବନା ଯାଇଥାଏ, ଅଲଗା କୌଣସି ତେଲ ବ୍ୟବହାର କରିବେନି। ତେଲ ଗରମ ହେଇଗଲା ପରେ ଏଇଥିରେ ଆମେ ଗୋଟେ ଗୋଟେ କରିକି ମାଛକୁ ଦେଇଦେବା। ଏଇଠି ମୁଁ ମାଛକୁ ଜମା ବେଶୀ କଡା କରିକି ଭାଜୁନି, ଜଷ୍ଟ 1ରୁ 2 ଥର ତେଲରେ ଓଲଟେଇ ଦେବି, ତାପରେ ଏଥିରେ ମସଲା ଦେବି। ଆପଣ ଚାହିଁଲେ ପୁରା କଞ୍ଚା ବି ବନେଇ ପାରିବେ, କିନ୍ତୁ ମୁଁ ଏମିତି ହିଁ ବନାଏ। ଆଉ ଏଇ ମାଛ ତରକାରୀରେ ଜମା ବି ଅଧିକା ତେଲ ଲାଗିନଥାଏ, କାରଣ ମାଛରୁ ତେଲ ବାହାରେ। ଯେତେ ଆପଣ ବଡ ସାଇଜର ଇଲିଶି ମାଛ ନେବେ, ସେତେ ଅଧିକା ତେଲ ବାହାରିବ ଆଉ ସେତେ ବଢିଆ ଟେଷ୍ଟ ବାସ୍ନା ଆସିବ ତରକାରୀର। ତ ଏଇଠି ଦେଖନ୍ତୁ, ମାଛକୁ ମୁଁ ଗୋଟେ ଥର ଓଲଟେଇ ଦଉଛି, ଜମା ବି ବେଶୀ ଭାଜିବେନି। ଦେଖିପାରୁଥିବେ, ହାଲକା ଏଥିରେ କଲର ଆସିଛି, ଜମା ବି ବ୍ରାଉନ ହେଇନି କିମ୍ବା ଗୋଲ୍ଡେନ ହେଇନି। ଗୋଟେ ଥର ଓଲଟେଇ ସାରିଲା ପରେ ଏଥିରେ ଯୋଉ ବାଟିକି ରଖିଥିବା ମସଲାକୁ ଦେଇଦବା। ତ ଏଇଠି ଦେଖନ୍ତୁ, ସବୁ ବେସର ମସଲାକୁ ଏଥିରେ ଦେଇଦବା। ତାପରେ ଆକୁ ଆମେ ହାଲକା ହାତରେ ଗୋଳେଇବା, କାରଣ ଏଇ ମାଛ ବହୁତ ନରମ ଥାଏ। ଆପଣ ହାଲକା ହାତରେ ହିଁ ଗୋଳେଇବେ, ନହେଲେ ମାଛ ଗୁଡ଼ିକ ଭାଙ୍ଗିଯିବ। ଏଇଠି ଗ୍ୟାସର ଫ୍ଲେମକୁ ହାଇ କରିଥିବେ। ଯେହେତୁ ଏଇଟା ସମୁଦ୍ର ବା ଲୁଣି ମାଛ, ତ ଏଥିରେ ଲୁଣ କମ ଲାଗିଥାଏ, ତ ଅଳ୍ପ ଦେଖିକି ଲୁଣ ଦେବେ, କାରଣ ମାଛରେ ଲୁଣ ଗୋଳା ହେଇଛି, ମସଲାରେ ବି ଅଳ୍ପ ଟିକେ ଲୁଣ ପକେଇଥିଲି, ତ ସେଥିପାଇଁ ମୁଁ ଅଳ୍ପ ଏଇଠି ଲୁଣ ଦଉଛି। ତା ସହିତ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ। ଏବେ ଆକୁ ହାଲକା ଏମିତି ଗୋଳେଇ ଦେବା। ତାପରେ 2ରୁ 3 ମିନିଟ ହାଇ ଫ୍ଲେମରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଏଥିରେ ମୁଁ ଆଉ ଅଧା କପ୍ ପାଣି ଦଉଛି। ଏଇ ମାଛରେ ବେଶୀ ଝୋଳ ନଥାଏ, ମାନେ ବେଶୀ ପତଳା ଝୋଳ କଲେ ଭଲ ଲାଗେନି, ଟିକେ ବହଳିଆ ଗ୍ରେଭି ରହିଲେ ହିଁ ଭଲ ଲାଗିଥାଏ ଖାଇବା ପାଇଁ। କିନ୍ତୁ ଆପଣଙ୍କୁ ଯେମିତି ପସନ୍ଦ, ସେଇ ହିସାବରେ ଆପଣ ପାଣି ଦେବେ। ପାଣି ଦେଇ ସାରିଲା ପରେ ଆକୁ ହାଲକା ଗୋଳି ଦେଲି, କଭର କରିକି 7ରୁ 8 ମିନିଟ ପାଇଁ ଲୋ ମିଡିୟମ ଫ୍ଲେମରେ ଛାଡ଼ିଦେବା। 7-8 ମିନିଟ ପରେ କଭର କାଢିକି ମାଛ ଗୁଡ଼ିକୁ ଗୋଟେ ଥର ଓଲଟେଇ ଦେବା। ଏଇ ତରକାରୀକୁ ବନେଇବା ପାଇଁ ଆପଣଙ୍କୁ ମ୍ୟାକ୍ସିମମ୍ 15ରୁ 20 ମିନିଟ୍ ହିଁ ଲାଗିବ, କାରଣ ବହୁତ ଜଲ୍ଦି ଏଇ ମାଛ ସିଝି ଯାଇଥାଏ। ତ ଏଇଠି ଦେଖନ୍ତୁ, ଓଲଟେଇଲା ବେଳେ ଆପଣ କେୟାରଫୁଲି ଓଲଟେଇବେ, କାରଣ ଭାଙ୍ଗିଯିବ। ଓଲଟେଇ ସାରିଲା ପରେ ପୁଣି କଭର କରିକି ଆକୁ ଆମେ ଆଉ 7ରୁ 8 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଥିବ, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଏବେ ଯେ ହୋମ୍ ଫୁଡ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଏଇ ଭିଡ଼ିଓକୁ ଆପଣମାନେ ଫେସବୁକ୍ ପେଜରେ ଦେଖୁଥିଲେ ଲାଇକ୍, ଫଲୋ କରିବାକୁ ଜମା ବି ଭୁଲିବେନି। ତ ଏଇଠି ଦେଖନ୍ତୁ, ଆଉ 5-7 ମିନିଟ୍ ହେଇଗଲାଣି ମାଛ ସିଝିବାର। ତ ଏଇଠି ପୁରା ସିଝିଗଲାଣି, ତରକାରୀ ହେଇ ଆସିଲାଣି। ତ ଲାଷ୍ଟରେ ଏବେ ଏଇଥିରେ ଆମେ ଦେବା କଞ୍ଚା ଲଙ୍କା। ଏଇଠି ମୁଁ 5ରୁ 6ଟା କଞ୍ଚା ଲଙ୍କାକୁ ମଝିରୁ ଚିରିକି ନେଇଛି। କଞ୍ଚା ଲଙ୍କାରେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ ଏଇ ତରକାରୀରେ, ଲଙ୍କା ଗୁଣ୍ଡରେ ସେତେ ଭଲ ଫ୍ଲେଭର ଟେଷ୍ଟ ଆସିବନି। ତା ସହିତ 1.5 ବଡ଼ ଚାମଚ କଞ୍ଚା ସୋରିଷ ତେଲ। ଆପଣ ଏଇ କଞ୍ଚା ଲଙ୍କା ଆଉ ସୋରିଷ ତେଲକୁ ଲାଷ୍ଟରେ ହିଁ ଦେବେ। ଦେଇ ସାରିଲା ପରେ ଆଉ ବେଶୀ ୟାକୁ ଫୁଟେଇବାନି, 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ କଭର କରିକି ଛାଡ଼ିଦେବେ। ତାପରେ ଗ୍ୟାସକୁ ବନ୍ଦ କରିଦେବେ। କଞ୍ଚା ଲଙ୍କା ଝୋଳରେ ସିଝିଲେ ତାର ଗୋଟେ ବହୁତ ବଢ଼ିଆ ଫ୍ଲେଭର ଟେଷ୍ଟ ଆସିବ। ଯଦି ଆପଣ ଖାଉନଥିବେ, ତାହେଲେ ଅଳ୍ପ ପକେଇ ପାରିବେ। ତ ଏଇଠି ମୁଁ ଗ୍ୟାସକୁ ବନ୍ଦ କରିଦେଉଛି। ଆମର ଇଲିଶି ମାଛ ତରକାରୀ ପୁରାପୁରି ରେଡ଼ି। ଏଇଠି ଆପଣ ଆର ଗ୍ରେଭି ଦେଖିପାରୁଥିବେ, କେତେ ସ୍ମୁଥ ଆଉ ସିଲ୍କି ହେଇଛି। ଗରମ ଗରମ ଭାତ ସହିତ ତାକୁ ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଆସିବି ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ।